ଆଜି ଦେଖନ୍ତୁ, ଆମର ମୋତେ ଟିକେ ଜ୍ୱର ହେଉଛି, ତ ଆମେ ବୌଦ୍ଧ ମେଡ଼ିକାଲ ଯାଉଛୁ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ଆଜି ମୋ ଝିଅକୁ ଟିକେ ବୌଦ୍ଧ ମେଡ଼ିକାଲ ନେଉଛୁ। ତା ଆଖି ଟିକେ ବହୁତ କୁଣ୍ଡେଇ କୁଣ୍ଡେଇ ଲାଗୁଛି, ସେଥିପାଇଁ ଆଜି ସାର୍ଙ୍କୁ ଆମେ ଦେଖେଇବୁ। ଏଇଟା ମେଡ଼ିକାଲରେ ପହଞ୍ଚିଗଲୁ ଚକ୍ଷୁ ବିଶେଷଜ୍ଞଙ୍କ ପାଖରେ। ସାର୍ ଅଛନ୍ତି, ଦେଖିଲେ ତ ତାଙ୍କୁ ବହୁତ ଜୋରରେ ଇନଫେକ୍ସନ୍ ହେଇଯାଇଛି ପାଣିରୁ ବୋଲି କହିଲେ। ତ ପାଣି ଧୋଇବାକୁ ମନା କଲେ। ତା ଆଖି ମଲମ ଦୁଇଟା ଦେଇଛନ୍ତି। ଏଇଟା ମିଠା ଦୋକାନକୁ ଯାଇଥିଲୁ ଆମେ, ସେଠି କ'ଣ ଖିଆପିଆ କରି ପୁଣି ପଳେଇ ଆସିଲୁ। ଏଇଟା ମିଠା ଦୋକାନରୁ ପୁଣି ହୋଟେଲକୁ ଗଲୁ। 2:30 ହେଇଯାଇଥିଲାଣି, ତ ଖାଇଦେଇକି ପଳେଇବା ଭାବିକି। ଚାଲେ। ମାରିଲ ମାର, ବନ୍ଦ କରେ ବେବି।
ଦେଇଥିଲ ନା ସେଟା ହେଲା। ରାଇସ୍ ଗୋଟେ, ରାଇସ୍ ଦୁଇଟା ଦୁଇଟା, ରାଇସ୍ ଦୁଇଟା, ଡାଲଟା ଗୋଟେ।
ରାଇସ୍ ଗୋଟେ ହଉ ମ, ହାଫ୍ ନାଇଁ, ରାଇସ୍ ଗୋଟେ।
ଏଇଟା ଇଏ କରୁଛ, ଭଲ ଲାଗୁନି। ଭେଜ୍ ଭେଜ୍
ବିନା ପିଆଜ ରସୁଣ।
ହେଲା। ଆଉ କୋବି ଚିଲି ହବ?
ହୁଁ।
କୋବି ଚିଲି ବିନା ପିଆଜ ରସୁଣ ତୁ ଖାଇବୁ?
ଦେଖନ୍ତୁ, ମୋ ବେବିର ଆଖି କେମିତି ଭଲ ହେଇଗଲା ଔଷଧ
ସେଟା ଯେତିକି କହିছে ସେତିକି ଥର ଲଗେଇଦେବୁ। ସେଟା ରାତିରେ ଶୋଇଲା ବେଳକୁ ଲଗେଇଦେବୁ। ସେଟା ରଖିଥିବ ରଖିଥିବେ।
ହଁ, ସାର୍। ନାଇଁ, ଡାଲିଟା।
ଏଟା ଖାଇବୁ ଝିଅ?
ଏଇଟା ଗୋଟେ ଆଳୁ। ତ ଆମେ ଏବେ ଘରକୁ ପହଞ୍ଚିଗଲୁ। ବେବି, ଚାବି ଖୋଲେ। ମୋ ପୁଅ ପାଇଁ ଟିକେ ବିରିୟାନୀ ଆଣିଦେଇଛି। 3ଟା ହେଲାଣି ଏବେ। ଟାଇମ୍ କେତେଟା ହେଲାଣି କି? ସେ 4ଟାରେ ଏବେ ଆସିବ, ଖାଇବ। ଖୋଲେ ଖୋଲେ। ଏଠି ଦେଖନ୍ତୁ, ଆମେ ଗୋଟେ ନୂଆ କବାଟ ଲଗେଇଲୁ ଏ ଘରେ। ଏଇଟା ଗୋଟେ ରୁମ୍ ବାହାରି ପଡ଼ିଲା।
ଏଠି ମୋ ବେବି ଏଇଠି ତା ଜିନିଷପତ୍ର ଗୁଡ଼ାକ ରଖିବ ସବୁ। ବିରିୟାନୀ ଖାଉଛନ୍ତି।